ଏମଜି ଫାର୍ମିଂ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସୁସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ତ ଦେଖନ୍, ଫେର୍ ଯେନ୍ ମୁଇଁ ସେ ଟମାଟର ଯେନ୍ ଚାଷ କରିଛେ, ଫେର୍ ସେ ଫିଲ୍ଡକେ ଆସିଛେ। ଆର୍ ଆମର ଆଡ଼େ ଯେନ୍ତା 10-15 ଦିନ ହେଲା ପୁରା ବର୍ଷାଟା ଟୋଟାଲି ନାଇଁ ହେବାର୍। ତ ଏ ଟିକେ ମେଘୁଆ ପାଗ କରୁଛେ, ଯେନ୍ତା ବର୍ଷା ହେବା ବୋଲା ସମ୍ଭାବନା ଯାହା ଜଣା ପଡୁଛେ। ଆର୍ ଟିକେ ଟିକେ ହବା ବି ବହୁଛେ। ତ ଯେତେବେଲେ ଯେକୌଣସି ଯେନ୍ତା ଚାଷ କରିଥିଲେ, ଟମାଟର କର କି କରଲା, ଭେଣ୍ଡି ଯାହା ବି, ତ ଫିଲ୍ଡକେ ସବୁବେଲେ ଯେନ୍ତା ସକାଲେ ସଞ୍ଜେ ତ ଆସବାକେ ପଡୁଥିସି। ତାର ମାନେ ଯେନ୍ ଝାର ଲଟା ବୁଟା ଥିସି, ତାର ପଛେ କିନ୍ ମେଡିସିନ, କିନ୍ ରୋଗ କାଁଟା ଲାଗୁଛେ, ସେ ସବୁ ଦେଖ ରେଖ କରବାକେ ପଡୁଥିସି। ତ ସବୁବେଲେ ଆମେ ଯେନ୍ ଚାଷ କରୁଥିସୁ, ଚାଷୀ ଲୋକ ତ ପୁରା ଯେନ୍ତା କଣ୍ଟିନ୍ୟୁ ଆମକେ ଆସବାକେ ପଡୁଥିସି। ତ ଏଇଟା ଦେଖ ସେ ଟମାଟର, ଆରୁ ମୋର୍ ପ୍ରଥମ ଯେନ୍ଟା ବନ୍ଦାଇ ତ ପୁରା ସରିଯାଇଛେ ବଲନୁ। ତାପରେ 2 ନମ୍ବର ବନ୍ଦାଇଟା ଫେର୍ ଆରମ୍ଭ ହଉଛେ। ଆର୍ ଫୁଲ ଫଲର ଷ୍ଟେଜ୍ ନେପି ଅଛେ, ଆଉ ଫୁଲ ଫଲ ଠିକ୍ ଲାଗୁଛେ ଗୋଟେ ପ୍ରକାର ଦେଖବାକେ ଗଲେ। ତ ଆଜି ଦେଖ କେନ୍ତା ଧୁକୁଛେ ଯେ ବର୍ଷା ହେବାର ସମ୍ଭାବନା ବି ଅଛେ ଯାହା ଜଣା ପଡୁଛେ। ଆର୍ ଟିକେ ପାଗ ଟିକେ ଅଲଗା କରୁଛେ। ତ 15 ଦିନ ଖଣ୍ଡେ ହେଲା ଆମର ଆଡ଼େ ପୁରା ଟୋଟାଲି ବି ବର୍ଷା ନି ହେବାର୍। ଆର୍ ଧାନ ମାନେ ବି ଦେଖବ ବେଲେ ପୁରା ଏନ୍ତା କି ତାର ଡୋଲି ଭିତରେ ପୁରା ପେନ୍ ନେଇ ନା ପୁରା। ତ ପେନ୍ ଅଭାବ ଯୋଗୁ ଯେନ୍ତା ଧାନର ବି ଏ ବର୍ଷ ପୁରା ପାଚବା କି ନାଇଁ ପାଚବା ଜଣା ନି ପଡ଼େ। ତ ଏଥିରୁ ଯଦି ବର୍ଷାଟା ନାଇଁ ହୁଏ ବେଲେ ଧାନ ବି ପୁରା ଫସଲ ଠିକ୍ ହି ପାସେ ନାଇଁ ହୁଏ, ପୁରା ଧାନ ମନ୍ତି ବି ପାଣି ନେଇ ନା। ତ ଦେଖ, ଏଇଟା ସବୁ ନାଲି ନାଲି ନା ଯେନ୍ ମୋର୍ ଲଟା ବୁଟା ଥିଲା, ତାକେ ବି ସାଫ କରି ଦେଇଛେ। ଏଇଟା ସବୁ ନାଲି ନା ଦେଖ। ଆର୍ ତ ମୋର୍ ପହଲା ବନ୍ଦା ଏଇଟା ସରିଯାଇଛେ। ଆର୍ ତାର ପଛେ ଇ ଯେନ୍ ପେଟୁଆଟା ଦେଇଛେ, ଏଇଟା ତାରପରେ 2 ନମ୍ବରଟା ଆରମ୍ଭ ହେବା। ଆର୍ ଫଲ ସୁତିର କଥା କହବାକୁ ଗଲେ ମୁଇଁ ଦେଖୁଛେ ଆପଣମାନକେ ପୁରା ସବୁ ଗଛରେ ଭଳିଆ ପୁରା ସବୁ ଲାଗୁଛେ। ଏଇଟା ଦେଖ, ଏଇ ଭଳିଆ ସବୁ ଏଇଟା ଦେଖ, ଫଲରେ ସବୁ ଏଇଟା ଫଲ ତିଆରି ହଉଛି। ଏଇଟା ଦେଖ, ଇଆଡ଼ୁ ତଲ ଆଡ଼ୁ। ଆର୍ ଏଇଟା ମାନେ ଯେନ୍ ଫ୍ଲାୱାର ଆସିଛି, ଏଇଟା ତ ସବୁ ଫଲ ଲାଗୁଛେ। ଆର୍ ଫେର୍ ଉପରେ ଫେର୍ ଫଲ ଲାଗୁଛେ। ତ ଏଇ ଭଳିଆ କଣ୍ଡିସନରେ ମୋର୍ ଟମାଟରଟା ଅଛି। ଆରୁ ଆଜିକାଲି ପୁରା ମାର୍କେଟରେ ଟମାଟରଟା ଯେନ୍ତା 40-50 ଟଙ୍କା ତ ଜରୁର ଚାଲିଛେ ବୋଲନୁ ମାର୍କେଟରେ। ତ ଆଜ ଫେର୍ ତ କିଛି କାମ ନେଇ, ତ ପେନ୍ ନେଇ ହେବାର ଯୋଗୁଁ ମୁଇଁ ଆଜି ଦେଖ ଏଇଟା ତ ତାର ପେନ୍ ବି ଦେଇ ଦେଇଛେ। ଏଇଟା ଦେଖ, ତ ଏଇଟା ପାଣି ଦିଆହେଇছে ସବୁ ନାଲିନେ, ଏଇଟା ପାଣି ଦିଆହେଇছে। ଦେଖ, ଏଇଟା ପାଣି ଦିଆ ହଉଛି, ଆଜି ପାଣି ଦଉଛେ ଏଇଟା ମୁଇଁ ସବୁ ନାଲିନେ। ଏଇଟା ଦେଖ, ସବୁ ନାଲିରେ ଏଇଟା ପାଣି ଦେଉଛେ, ଏଇଟା ଲାଷ୍ଟ ପତେ ଯାଉଛେ। ଆର୍ ଏବେ ବର୍ତ୍ତମାନ ଯେନ୍ତା ଟମାଟର ପୁରା ଫ୍ଲାୱାର ଷ୍ଟେଜରେ ରହିଛେ ସବୁ। ତ ଯେନ୍ତା ବିନା ଡ୍ରିପ୍ ମଲଚିଂରେ ଯଦି ଚାଷ କରୁଛ ବେଲେ ଯେନ୍ତା କି ତାର ଲଟା ବୁଟା ଯେନ୍ ଝାଡ଼ ଝୁଇଁଡ଼କେ ପୁରା ସାଫ କରବାଟା ଗୋଟେ ମେନ୍ ଗୁରୁତ୍ୱ ହେ। ତ ମେଡିସିନ ଔଷଧ ପତର ସବୁ ତ ମ୍ୟାନେଜମେଣ୍ଟ କରି ହେଇଯିବା। ଆରୁ ଯେନ୍ ଲଟା ବୁଟା ତାର ତଲେ ରହିଥିସି, ତ ତାକେ ପୁରା ସାଫ କରବାଟା ଜରୁରୀ। ଆର୍ ଦେଖ, ଟିପି ଟିପି ବର୍ଷା ଫେର୍ ହେଇଗଲା ନା, ଏବେ ମୁଇଁ ବର୍ଷା ହେବାର ସମ୍ଭାବନା ବୋଲିକରି କହୁଥିଲି। ଆର୍ ଦେଖ, ଟିପି ଟିପି ବର୍ଷା ବି ହେଇଯାଉଛି, ଏଇଟା ବର୍ଷାଟା ଆରମ୍ଭ ହେଇଯାଉଛି ନା। ଏଇଟା ଦେଖ, ତ ବର୍ଷା ହେଲେ ବି ଠିକ୍ ହେବା, ଯାହା ହେଉ ଯେନ୍ତା କି ଧାନ ବି ଭଲ୍ ହେବା। ଆଉ ଯେନ୍ ଧାନ ଚାଷ ମାନେ ଅଛେ, ତାପରେ ଟମାଟରକେ ବି ମୋର୍ ପାଏନ୍ ଦେବାର୍ ପୁରା ଜରୁରୀ ଥିଲା ନା, ତ ପାଏନ୍ ଦେବାର୍ ଜରୁରୀ ଥିଲା ନା, ତଥାପି ବି ମୁଇଁ ପାଏନ୍ଟା ଛପେଇ ଦେଇଛେଁ। ତ ଫେର୍ ବର୍ଷା ହେବା କଣ୍ଡିସନ୍ ତ ଠିକ୍ ଜଣା ପଡୁଛେ, ହେଇଯିବା ବର୍ଷା ଯାହା ଜଣା ପଡୁଛେ। ଦେଖ, ମୁଇଁ ଏବେ ଯେନ୍ କହୁଥିଲି ବର୍ଷା ହେବାର ସମ୍ଭାବନା ଅଛେ ବୋଲି, ତ ଫେର୍ ଦେଖ ବର୍ଷା ଆରମ୍ଭ ହେଇଗଲା ନା, ଆର୍ ବହୁତ ଧୁକୁଛେ। ତ ଯାହା ହେଉ ଯେନ୍ତା କି ଯେନ୍ତା 10-15 ଦିନ ଭିତରେ ଆମର ଅଞ୍ଚଳରେ ଯେନ୍ତା କି ବର୍ଷା ଆସୁଛେ, ତାର ମାନେ ତାର ଆଗରୁ 10-12 ଦିନ ଆଗରୁ ପୁରା ବର୍ଷାଟା ଟୋଟାଲି ବି ନେଇ ହଉଥିନା। ତ ଆଜ ଟିକେ କଣ୍ଡିସନ ଠିକ୍ ଅଛି, ଯେନ୍ତା କି ବର୍ଷା ହେବା ଭଳିଆ। ଦେଖ କେନ୍ତା ଧୁକୁଛେ ଯେ, କେନ୍ତା ଧୁକୁଛେ ପୁରା ଏଇଟା କେନ୍ତା ଧୁକୁଛେ ଦେଖ। ବର୍ଷାଟା ଜୋରଜାର ହେବା ଭଳିଆ ଜଣା ପଡୁଛେ ପୁରା। ତ ବର୍ଷା ହେଲେ ବି ଠିକ୍ ହେବା, ଯେନ୍ତା କି ଧାନ ବି ହେବା। ଆର୍ ତାରପରେ ଯେନ୍ ଅଲଗା ଚାଷ ମାନେ ବି ଠିକ୍ ହେବା ବୋଲନୁ, ଯେନ୍ତା ବର୍ଷା ତ ଜରୁରୀ ଅଟେ। ତ ଯାହା ଜଣା ପଡୁଛେ, ବର୍ଷା ହେଲା ପରେ ପୁରା ପ୍ରବଳ ବର୍ଷା ହେବା ଭଳିଆ ଯାହା ଜଣା ପଡୁଛେ। ତ ଦେଖ, ଆମର ଆଡ଼େ ପୁରା ଏଇଟା ବର୍ଷାଟା ଆରମ୍ଭ ହେଇଗଲା ନା, ଏଇଟା ଦେଖ ଆରମ୍ଭ ହେଇଯାଉଛେ ବର୍ଷା। ତ ଏଇଟା ଦେଖ, ଜହ ବି ବର୍ଷା ନେଇ ହେବାର ବଲନୁ। ଦେଖ, ଏଇଟା ବର୍ଷା ହେଇଯାଉଛେ। ତ ଆମେ ଇ ପାଖେ ତ ଇ ଯେନ୍ ଅଛି, ତ ଇନା ତାର ଆଗେ ମୁଇଁ ଯେନ୍ତା ଟମାଟରର ଚାରା ପ୍ରସ୍ତୁତି କରିଥିଲି ବଲନୁ ଇନା। ଆର୍ ତାରପରେ ଯେନ୍ ଏବେ ଯେନ୍ ଟମାଟରଟା ଦିଆ ହେଇଛେ, ତେ ମଝିନେ ମଝିନେ ଯେନ୍ତା ଗୋଟେ ଗୋଟେ ଯେନ୍ତା ମରି ଯାଇଛେ, ତାକେ ଫେର୍ ଆଡ଼ଜଷ୍ଟ କରବା ଲାଗି ଫେର୍ ବି ମୁଇଁ ଯେନ୍ତା କି ଏଇଟା ଫେର୍ ଟମାଟରର ଚାରା ଫେର୍ ବି ଇନେ ଫିକିଛେ। ତ ଦେଖ, ଏଇଟା ଟମାଟରର ଚାରା, ଏଇଟା ଟମାଟରର ଚାରା ଫେର୍ ବି ଇନେ ଅଛେ ଏଇଟା। ତ ଯେନ୍ ପାଖେ ଯେନ୍ ମଝି ମଝିନେ ଯେନ୍ଟା ଯେନ୍ ମୁରି ମୁରା ଯାଇଛେ, ସଡ଼ି ସୁଡ଼ା ଯାଇଛେ, ତ ଯେନ୍ ଗ୍ୟାପ୍ଟା ରହିଯାଇଛେ ସେନେ ଏକା ଦେବି। ଆର୍ ବର୍ଷାର କଥା କହିବ ବେଲେ ଦେଖ, ଏଇଟା ଚାରିଆଡ଼େ ପୁରା ଅନ୍ଧାର ହେଇଯାଇଛେ। ଆରୁ ଇନେ ଆମେ ରହିଛୁ। ତ ଇନେ ତାର ଆଗରୁ ମୁଇଁ ପାଲ ଦେଇ ଦେଇଛେ, ଯେନ୍ତା ବର୍ଷା ହେଲେ ବି ଯେନ୍ତା ପେନ୍ଟା ଇନେ ନେଇ ଗଲେ। ତ ଏଇଟା ଦେଖ କେନ୍ତା ବର୍ଷା ହେଇଯାଉଛେ ଯେ ଫେର୍। ତ ଯାହା ହେଉ ବର୍ଷା ହଉଛେ, ଠିକ୍ ହଉଛେ। ତ ଆମର ଟମାଟରକେ ବି ଟିକାବା, ତାରପରେ ଆମର ଯେନ୍ ଧାନ ମାନେ ଅଛେ, ଧାନ ମାନେ ବି ଫସଲ ପୁରା ଭଲ୍ ହେବା। ତ ଯେନ୍ତା ବର୍ଷା ହେବାର ଗୋଟେ ଜରୁରୀ ବି ଥିଲା ନା। ଦେଖ, ଏ ଟିକେ ଯାହା ବି ହଉ ଟିକେ ବର୍ଷା ହେଇଗଲା ହୋ। ବର୍ଷା ହେଲା ପରେ ଦେଖ, ଯେନ୍ ନାଲି ନେ ପାନି ଟିକେ ଟିକେ ଫେର୍ ଜମିଛେ, ଏଇଟା ଦେଖ। ତ ଜହ ବି ବର୍ଷା ନେଇ ଦେଖା, ଯେନ୍ତା କି କମ୍ କମ୍ ଟିକେ ବର୍ଷା ହେଇଛେ ବୋଲନୁ। ତ ବର୍ଷା ଟିକେ ଆର୍ ଟିକେ ବଢ଼ିଥିଲେ ଠିକ୍ ହେଇଥିତା। ତ ଆଜି ଦେଖିଲେ ଆରୁ ଟାଇମ୍ ବି ପୁରା ବେଲ୍ ବସବା ଟାଇମ୍ ବି ହେଇଗଲା ନା, ପାଖାପାଖି ଯେନ୍ତା ସନ୍ଧ୍ୟା ହେବାର ସମୟ ବି ହେଇଗଲା ନା। ତ ଆଜ ମୁଇଁ ଫେର୍ ମୋର୍ ଯେନ୍ 2 ନମ୍ବର ବନ୍ଦେଇଟା ଯେନ୍ ପୁରା ଆରମ୍ଭ କରବି। ଆର୍ ଟିକେ ଧୁକଲା ଦେଖ, ଇ ଭଲିଆ ଯେନ୍ ଧୁକିଛେ, ମୁଇଁ ତମକେ ଦେଖଉଛେଁ, ଇ ଭଲିଆ ଯେନ୍ ଧୁକିଛେ, ତ ଗୋଟେ ଗୋଟେ ଯେନ୍ଟା ବୁନ୍ ଯେନ୍ ଗଛଟା ପୁରା ଦେଖ ଗିରି ଯାଇଛେ ଏ ଭଲିଆ। ତ ତାକେ ଯେ ଫେର୍ ତାକେ ବାନ୍ଧବାକେ ପଡ଼ବା। ଇନ୍ ତାର ନୂଆ ନୂଆ ଯେନ୍ ଶାଖାଟା ଏଇଟା ଏଇ ଭଳିଆ ଗୋଟେ ଗୋଟେ ପୁରା। ତ ଇ କାମ ମକେ ପୁରା କାଲି ସବୁ ବାନ୍ଧବାକେ ପଡ଼ବା। ତ ଆଜି ଦେଖିଲେ ବର୍ଷା ବି ହେଲା ଆମର ଆଡ଼େ, ଆର୍ ଟମାଟରରେ ପୁରା ମୋର୍ ଫେର୍ ବାନ୍ଧବା କେମ୍ ବି ଅଛି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।